ପୁଣି ଲଜ୍ଜା। ମାଲକାନଗିରିରେ ଜଣେ ୧୦ ବର୍ଷର ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଚାଲଣଗୁଡା ପଞ୍ଚାୟତର ଏମ.ଭି.୪ ଗ୍ରାମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀ ନିଜ ମାମୁ ଘର ଏମ.ଭି.୧୦ ଗାଁକୁ ବୁଲିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ମାମୁ ଘର ପଡ଼ୋଶୀ ଚିଣ୍ଟୁ ବରାଳ ନାବାଳିକାଙ୍କୁ ଘରୁ ଡାକି ନେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ଶରୀରରୁ ମାତ୍ରାଧିକ ରକ୍ତସ୍ରାବ ହେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ସମ୍ପର୍କୀୟମାନେ ତାଙ୍କୁ ତୁରନ୍ତ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ଅଭିଯୁକ୍ତ ଚିଣ୍ଟୁ ବରାଳଙ୍କ ବୟସ ୨୦ ବର୍ଷ ବୋଲି ଜଣାପଡ଼ିଛି। ପୀଡ଼ିତା ସୁସ୍ଥ ହେବା ପରେ ତାଙ୍କୁ କାଉନସେଲିଂ କରାଯିବ ବୋଲି ଚାଇଲ୍ଡ ଲାଇନ୍ ସଦସ୍ୟ କହିଛନ୍ତି। ମାଲକାନଗିରିରେ ପୁଣି ଲଜ୍ଜା। ୧୦ ବର୍ଷର ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଚାଲଣଗୁଡା ପଞ୍ଚାୟତ ଏମ.ଭି.୪ ଗାଁର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଏଭଳି ଦୁଷ୍କର୍ମ କରାଯାଇଛି। ଯେତେବେଳେ ସେ ତାଙ୍କ ମାମୁ ଘରକୁ ବୁଲିବାକୁ ଯାଇଥିଲେ, ସେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
କଲ୍ ପାଇ ଆମେ ୪ ନମ୍ବର ଯାଇଥିଲୁ ଆଉ ଆମେ ତ ସେଠି ଦେଖିଲୁ ଯେ ବାପା ମା ତାର ଝିଅଟିକୁ ଧରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ବର୍ତ୍ତମାନ ଝିଅଟିର ଚିକିତ୍ସା ଚାଲିଛି ଆଉ ତାର ବାପା ମା ମଧ୍ୟ ଗୋଟେ ମାନସିକ ଚାପରେ ଅଛନ୍ତି। ବର୍ତ୍ତମାନ କୌଣସି ଆଲୋଚନା ମଧ୍ୟ ହେଇପାରୁନି। ଆମେ ଆଶା କରୁଛୁ ଯେ ଝିଅଟିର ସମ୍ପୂର୍ଣ୍ଣ ଚିକିତ୍ସା ହେଇସାରିଲା ପରେ ଆମେ ତାଙ୍କ ପରିବାର ସହିତ ଆଲୋଚନା କରି ବାକି ତଥ୍ୟ ଆମେ ବାହାର କରିବୁ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା, ୧୦ ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ତେବେ କଣ ଅଧିକ ସୂଚନା ଆସୁଛି ଏ ଘଟଣାରେ?
ନଳିନୀ, ଦେଖନ୍ତୁ, ଏହା ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା। ଯେହେତୁ ଦେଖନ୍ତୁ, ଯୋଉ ସିକପାଲିର ଯୋଉ ଛାତ୍ରୀ ମୃତ୍ୟୁ ଘଟଣା ଏବଂ କାଲିମେଳାରେ ଜଣେ ଆଦିବାସୀ ଯୁବତୀଙ୍କୁ ଯୋଉ ଗଣଦୁଷ୍କର୍ମ ଘଟଣା, ଏଇ ଦୁଇଟି ଘଟଣା ଲୋକଙ୍କ ଯୋଉ ଆଖିରୁ ନ ଲିଭୁଣୁ ଆଉ ଏକ ଦୁଷ୍କର୍ମ ଘଟିଛି ମାଲକାନଗିରି ଜିଲ୍ଲାରେ। ଜଣେ ୧୦ ବର୍ଷର ନାବାଳିକାଙ୍କ ସହ ଦୁଷ୍କର୍ମ କରାଯାଇଛି। ତାହା ବି ଏପରି ଭାବରେ କରାଯାଇଛି, ତାଙ୍କ ଦେହରୁ ପୁରା ରକ୍ତ ପୁରା ବାହାରି ପଡିଛି। ମାତ୍ରାଧିକ ରକ୍ତ ବାହାରିବା ପରେ ତାଙ୍କୁ ଯୋଉ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନଳିନୀ, ଝିଅଟି ଦେଖନ୍ତୁ, ତାଙ୍କ ଘର ହଉଛି ଏମ.ଭି.୪ ଗାଁରେ। ଝିଅଟି ଚତୁର୍ଥ ଶ୍ରେଣୀରେ ପଢୁଥିଲା, କିନ୍ତୁ ନିଜ ମାମୁଁ ଘର ଯୋଉ ରହିଛି ଏମ.ଭି.୧୦ ଗାଁରେ, ସେଠାରେ ସେ ବୁଲିବାକୁ ଆସୁଥିଲା। ତାଙ୍କ ପରିବାରର କେହି ନଥିଲେ, କେବଳ ମାମୁଁ ଘର ସଦସ୍ୟ ଥିଲେ। କିନ୍ତୁ କାଲି ତାଙ୍କ ପଡୋଶୀ ତାଙ୍କର ସୁଯୋଗ ନେଇ ଯେତେବେଳେ ସେ ଘରେ କେହି ନଥିଲେ, ସେ ଝିଅଟିକୁ ଡାକିଥିଲେ ଏବଂ ଡାକିବା ପରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏପରି ଭାବରେ ଯୋଉ କାମ କରିଥିଲେ ଯେ ତାଙ୍କର ପୁରା ରକ୍ତାକ୍ତ ହେଇଯାଇଥିଲେ ଝିଅଟି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଗୁରୁତର ହେବା ପରେ ମାମୁଁ ଘର ଲୋକେ ତାଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ଯୋଉ ଡାକ୍ତର ଥାନାରେ ଖବର ଦେବା ପରେ ପୋଲିସ ଥାନାରେ ମେଡିକାଲରେ ପହଞ୍ଚିଥିଲା ଏବଂ ମେଡିକାଲରେ ପହଞ୍ଚିବା ପରେ ସମସ୍ତ ଘଟଣା ପଚରା ଉଚରା କରିବା ପରେ ଗାଁରେ ଯାଇ ସେ ଅଭିଯୁକ୍ତଙ୍କୁ ମଧ୍ୟ ରାତିରେ ଗିରଫ କରି ଆଣି ଅଟକ ରଖିଛନ୍ତି। ତାଙ୍କୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ଯୋଉ ଚାଇଲ୍ଡ ଲାଇନର ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଡାକ୍ତରଖାନାରେ ଉପସ୍ଥିତ ରହିଛନ୍ତି। ଯୋଉ ନାବାଳିକା ସୁସ୍ଥ ହେବା ପରେ ତାଙ୍କୁ କାଉନସିଲିଂ କରାଯିବ ବୋଲି ଯାହା ଚାଇଲ୍ଡ ଲାଇନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ନଳିନୀ।
ରଞ୍ଜିତ, ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା। ୧୦ ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ତା ପୁଣି ମାମୁ ଘରର ପଡୋଶୀ ପୁଅ ଏଭଳି ଏକ ଦୁଷ୍କର୍ମ କରିଛି। ତେବେ ଏହି ଘଟଣାରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ରାତିରେ ଯେତେବେଳେ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭାରି ଗୁରୁତର ଥିଲା। କିନ୍ତୁ ୩ ଜଣ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ତାଙ୍କ ଦେହରୁ ମାତ୍ରାଧିକ ରକ୍ତସ୍ରାବ ହେଇଥିଲା, ତାଙ୍କୁ ରକ୍ତ ମଧ୍ୟ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଥିବା ଡାକ୍ତର ଆମକୁ ସୂଚନା ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ ଯାଇ ତାଙ୍କୁ କାଉନସିଲିଂ କରାଯିବ ଏବଂ ପୋଲିସକୁ ମଧ୍ୟ ପଚରା ଉଚରା ପାଇଁ ସୁଯୋଗ ଦିଆଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଓକେ ରଞ୍ଜିତ, ଜାଣିବା ପାଇଁ ଚାହିଁବୁ ଯେ ଅଭିଯୁକ୍ତ ଯିଏ ରହିଛନ୍ତି, ତାଙ୍କ ମାମୁଁ ଘର ପାଖ ପଡୋଶୀ ରହିଛନ୍ତି ଚିଣ୍ଟୁ ବରାଳ, ଯେହେତୁ ପୋଲିସ ତାଙ୍କୁ ନେଇ ପଚରା ଉଚରା କରୁଛନ୍ତି, ତେବେ ଏଭଳି କ୍ଷେତ୍ରରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ଚିଣ୍ଟୁକୁ ଗିରଫ କରାଗଲାଣି କି ନାହିଁ?
ନଳିନୀ, ଦେଖନ୍ତୁ, ପୋଲିସ ରାତିରୁ ହିଁ ସେ ଚିଣ୍ଟୁ ବରାଳକୁ ଘରୁ ଉଠେଇ ଆଣିଛନ୍ତି। ସେମାନେ ଥାନାରେ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ ପୋଲିସ କୌଣସି ମୁହଁ ଖୋଲୁନାହିଁ। ଯେହେତୁ ଯୋଉ ନାବାଳିକା ରହିଛନ୍ତି ଏବଂ କେସ୍ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପଚରା ଉଚରା କରାଯିବ, କେଉଁ ପରିସ୍ଥିତିରେ ଘଟଣା ଘଟିଥିଲା, ତାପରେ ଯାଇ ଗଣମାଧ୍ୟମ ଆଗରେ କିଛି ପ୍ରକାଶ କରିବେ ବୋଲି ଆଇସି କହିଛନ୍ତି।
ଓକେ, ପୀଡ଼ିତାଙ୍କର ମାମୁଁ ଘର ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି ଏ ପ୍ରସଙ୍ଗକୁ ନେଇ, ଯେତେବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ ଏଭଳି ଏକ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା ଘଟିଛି?
ହଁ ନଳିନୀ, ଦେଖନ୍ତୁ, ତାଙ୍କ ମାମୁଁ ଘର ଲୋକେ ଗତକାଲି ବଜାରକୁ ଆସିଥିଲେ, କିନ୍ତୁ ବଜାରରୁ ଘରକୁ ଫେରିବା ପରେ ଦେଖିଥିଲେ ଏହି ଘଟଣା ଏବଂ ସେମାନେ ତୁରନ୍ତ ଯୋଉ ଡାକ୍ତରଖାନା ଆଣିବା ପରେ ପୋଲିସ ପାଖରେ ମଧ୍ୟ ଏତଲା ଦେଇଛନ୍ତି, ଅଭିଯୁକ୍ତଙ୍କ ନାଁରେ ଏତଲା ଦେଇଛନ୍ତି, ଯେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣ ପୁରା ଘଟଣା ପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ। ମାଲକାନଗିରିରେ ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ନାବାଳିକା ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଥିଲେ ଏବଂ ଯାହା ଆମ ପ୍ରତିନିଧି ରଞ୍ଜିତ ସାହା ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି, କିନ୍ତୁ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରିଛି ଏବଂ ପଚରା ଉଚରା ଜାରି ରଖିଛି। ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। ବାରମ୍ବାର ସମାଜରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମାଜର ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଆସୁଛି ଯେ କାହିଁକି ମଣିଷମାନେ ଏଭଳି ଅମଣିଷ କାଣ୍ଡ ଘଟାଉଛନ୍ତି, କାହିଁକି ମଣିଷମାନେ ଏତେ ବିଭତ୍ସ ହୋଇଯାଉଛନ୍ତି ଯେ ବିଭତ୍ସ କାଣ୍ଡ ଘଟାଇବା ପାଇଁ ମଧ୍ୟ ସେମାନେ ପଛାଉ ନାହାନ୍ତି।